ସ୍ତ୍ରୀ କେମିତି ଦୟା ଆସିଲାନି? କେମିତି ପଥର ହେଇଯାଇଥିଲେ ତା ବାପ ଘରେ ଖାଦ୍ୟ ଖାଉଥିଲେ କେମିତି? ସ୍ୱାମୀକି ଦେଖିକି ତାଙ୍କର ବିକଳ ଲାଗୁନଥିଲା? ତାଙ୍କ ହୃଦୟ କାନ୍ଦି ଉଠୁନଥିଲା? କେମିତି ବାପ ଘରେ ବସିଥିଲେ ସିଏ? ହ୍ୟୁମାନ ସାଗର ତା ଝିଅ ପାଇଁ ବି ବହୁତ କଷ୍ଟ ପାଉଥିଲେ, ତା ମା ମଧ୍ୟ କଷ୍ଟ ପାଉଥିଲେ, ଯେଉଁଟାକି ତାଙ୍କ ସ୍ତ୍ରୀ ତାଙ୍କ ଝିଅ ପାଖ ମଡ଼େଇ ଦେଉନଥିଲେ ସେମାନେ ଦୁଇ ଜଣଙ୍କୁ। ଲାଗୁଛି ସେ ଝିଅକୁ ଦେଖିଲା ପରେ ଆପଣମାନଙ୍କୁ ଲାଗୁଛି ସେ ଝିଅ ଏମିତି ଟର୍ଚର ହେଇକି ଚୁପକିନା ସହିଯିବା ଝିଅ ବୋଲି ଲାଗୁଛି? ଲାଗୁଛି ଅବଳା, ଦୁର୍ବଳା, ନିରୀହ ଲାଗୁଛି? ମୋ ଘର ମୁଁ ମଇଦାନ ଛାଡ଼ିଦେଲି, ସେଥିପାଇଁ ସେ ପଶିଗଲେ ତ ତେବେ ମୁଁ ଦାୟୀ ନୁହଁ, ଖାଲି ଅର୍ପିତା ଦାୟୀ। ସିଏ ଯେତେବେଳେ ମିଡ଼ିଆ ଆଗରେ ଗପିଥିବ, ଅର୍ପିତା କାନ୍ଦିକି ଶୁଖେଇଥିବ, ହେଇ ତମ ସ୍ତ୍ରୀ ମୋ ନାଁରେ ବଦନାମ କରିଦେଲା, ଇଏ କରିଦେଲା, ସିଏ କରିଦେଲା, ଆହୁରି ଫାଇଦା ନେଲା। କାହିଁକି ତମେ ଗପୁଥିଲ ମିଡ଼ିଆ ଆଗରେ? ସିଧା ଯାଇକି ତମ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିଥାନ୍ତ, କେମିତି ଅର୍ପିତା ରହିଥାନ୍ତା ଦେଖିଥାନ୍ତି। ବାଘର ଫାଗକୁ ଭୟ ଥାଏ। ଘରେ ଯଦି ସ୍ତ୍ରୀ ଥିବ, ବାହାର ଝିଅ କ'ଣ ଘରକୁ ଆସିକି ମାମଲତି କରିଥାନ୍ତା? ତାଙ୍କର ସର୍ବମୋଟରେ ବର୍ତ୍ତମାନ ତାଙ୍କ ପିଢ଼ିର ଛୁଆ ହେଉଛି ତାର ଗୋଟିଏ ନାତୁଣୀ। ସେ ନିଶ୍ଚିତ ଭାବରେ ସ୍ୱାଭାବିକ ତା ପ୍ରତି ତାଙ୍କର ମମତା ଜାଗି ଉଠିଛି। ସେଥିପାଇଁ ସେ ବୋହୂ ଆଉ ନାତୁଣୀକି କୋଳେଇ ନେଇଛନ୍ତି, ନାତୁଣୀ ପାଇଁ ବୋହୂକୁ କୋଳେଇ ନେଇଛନ୍ତି। ନାଇଁ, ମୁଁ ଆଗେ ସର୍ବପ୍ରଥମେ ତାଙ୍କ ମାଆଙ୍କୁ ଆଗେ ପ୍ରଣାମ ଜଣେଇବି। ସେ ଜଣେ ମା, ପୁଅ ହରେଇଛନ୍ତି। ଗୋଟେ ପୁଅ ନୁହଁ, ଦୁଇ ଦୁଇଟା ପୁଅ ହରେଇଲେ, ସ୍ୱାମୀ ହରେଇଛନ୍ତି। ସେ ବର୍ତ୍ତମାନ ନିଃସ୍ୱ। ସେ ବର୍ତ୍ତମାନ ନଈରେ ଭାସି ଯାଉଥିବା କୁଟାଖିଅକୁ ଆଶ୍ରା କରିଛନ୍ତି। ତାଙ୍କର ସର୍ବମୋଟରେ ବର୍ତ୍ତମାନ ତାଙ୍କ ପିଢ଼ିର ଛୁଆ ହେଉଛି ତାର ଗୋଟିଏ ନାତୁଣୀ। ସେ ନିଶ୍ଚିତ ଭାବରେ ସ୍ୱାଭାବିକ ତା ପ୍ରତି ତାଙ୍କର ମମତା ଜାଗି ଉଠିଛି। ସେଥିପାଇଁ ସେ ବୋହୂ ଆଉ ନାତୁଣୀକି କୋଳେଇ ନେଇଛନ୍ତି, ନାତୁଣୀ ପାଇଁ ବୋହୂକୁ କୋଳେଇ ନେଇଛନ୍ତି। ସେ ବୋହୂକୁ କୋଳେଇ ନେବାର କାରଣ ହେଉଛି କେବଳ ଲୋଭ ହେଉଛି ନାତୁଣୀ ପାଇଁ। ଏ ନାତୁଣୀ ପାଇଁ ସେ ଦୀର୍ଘ ଦିନ ହେଲା, ମୁଁ ଯାହା ସୋସିଆଲ ମିଡ଼ିଆରୁ ଦେଖିଛି, ଯାହା ମୋତେ ଅନୁଭବ ହୁଏ, ହ୍ୟୁମାନ ସାଗର ତା ଝିଅ ପାଇଁ ବି ବହୁତ କଷ୍ଟ ପାଉଥିଲେ, ତା ମା ମଧ୍ୟ କଷ୍ଟ ପାଉଥିଲେ, ଯେଉଁଟାକି ତାଙ୍କ ସ୍ତ୍ରୀ ତାଙ୍କ ଝିଅ ପାଖ ମଡ଼େଇ ଦେଉନଥିଲେ ସେମାନେ ଦୁଇ ଜଣଙ୍କୁ। ଆଜି ଯଦି ଘରର ଏ ଅବସ୍ଥା ହେଇଥାଏ, ଆଜି ଯଦି ହ୍ୟୁମାନ ସାଗର ଯାଇଥାନ୍ତେ, ମୁଁ ପ୍ରଥମ ସେ ଯେତେ ଜଣ ଷଡ଼ଯନ୍ତ୍ର କରନ୍ତୁ, ଯାହା କରେ, ମୁଁ ମୁଖ୍ୟ ଦାୟୀ କରିବି ସ୍ତ୍ରୀକୁ। ତା ହ୍ୟୁମାନ ସାଗର ଆଜି ଯାଇଛନ୍ତି, ମୁଖ୍ୟ ଦାୟୀ ହେଉଛି ତାଙ୍କ ସ୍ତ୍ରୀ। କାହିଁକି ବହୁତ ଘରେ ଆମେ ଶୁଣିଛନ୍ତି ତାଙ୍କ ଶାଶୁ ନିର୍ଯାତନା ଦେଉଛି, ସ୍ୱାମୀ ନିର୍ଯାତନା, କିନ୍ତୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯେଉଁଭଳି ଭାବରେ ମିଡ଼ିଆ ସାମ୍ନାରେ ସେ କହୁଥିଲେ, ମୁଁ କହୁନି ଯେ ତାଙ୍କର କିଛି ଘଟିନି ବୋଲି, କିନ୍ତୁ ସେ ଘଟଣାଟା ଏମିତି ବିରାଟ ଆକାରରେ ଘଟିନାହିଁ, ଯେଉଁଟାକି ଗୋଟେ ଝିଅଟେ ଶାଶୁଘରକୁ ଗଲା ପରେ ତାର ଯେଉଁ କାର୍ଯ୍ୟ କରିବା କଥା କି ଯେଉଁ ଭଳିଆ ସହନଶୀଳ ହେଇକି ସମସ୍ତଙ୍କ ମନକୁ ନେଇକି ଚଳେଇକି ଯେଉଁ ଚଳିବା କଥା, ବର୍ତ୍ତମାନ କ୍ଷେତ୍ରରେ ସେଇଟା ଦେଖାଯାଉ ନାହିଁ। ଟିକିଏ କ'ଣ ଘଟିଗଲେ ସାଙ୍ଗେ ସାଙ୍ଗେ ବାପ ଘରକୁ ପଳେଇବା। ସବୁଠାରୁ ମୁଁ କହିଲି ପୁରା ମୁଖ୍ୟ ଦାୟୀ ହେଉଛି ସ୍ତ୍ରୀ। ସ୍ତ୍ରୀ ଯଦି ଠିକ୍ ଥାନ୍ତା, ବାଘର ଫାଗକୁ ଭୟ ଥାଏ। ଘରେ ଯଦି ସ୍ତ୍ରୀ ଥିବ, ବାହାର ଝିଅ କ'ଣ ଘରକୁ ଆସିକି ମାମଲତି କରିଥାନ୍ତା? ଘରେ ଯଦି ସ୍ତ୍ରୀ ଥିବ, ସେ ମ୍ୟାନେଜର କ'ଣ ଏତେ ମନମୁଖୀ କରିଥାନ୍ତା? ମୋତେ ଆଉ ଗୋଟେ କଥା କହିଲେ, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଦେଖନ୍ତି, ହ୍ୟୁମାନ ସାଗର ପୁରା ଶୁଖିକି କଣ୍ଟା ହେଇଯାଇଥିଲେ। ସାଧାରଣ ଆମମାନଙ୍କ ମନରେ ବି ଦୟା ଆସୁଥିଲା, କାରଣ ମୁଁ ଯେହେତୁ ସେ ସେକ୍ଟର ନୁହେଁ, ମୁଁ ତାଙ୍କ ସହିତ ବହୁତ ପରିଚିତ ନୁହେଁ। ଯଦି ମୋର ତାଙ୍କ ସହିତ ପରିଚିତ ଥାନ୍ତା, ବହୁତ ଲୋକ ମୋତେ କହିଥିଲେ ଆଗରୁ ଯଦି କହିଥିଲେ ଭଲ ହେଇଥାନ୍ତା। ମୁଁ ନିଶ୍ଚିତ ଭାବରେ ଯଦି ମୋର ସେମିତି କିଛି ସମ୍ପର୍କ ଥାନ୍ତା, ମୁଁ ମଧ୍ୟ ପବ୍ଲିକ ହିସାବରେ ହେଲେ ମଧ୍ୟ ନିଶ୍ଚିତ ତାଙ୍କୁ ମୁଁ ରୋକିବି। ଆମ ମନରେ ଆଗରୁ ଦୟା ଆସୁଥିଲା ଦେଖିକି, କିନ୍ତୁ ତାଙ୍କ ସ୍ତ୍ରୀ କେମିତି ଦୟା ଆସିଲାନି? କେମିତି ପଥର ହେଇଯାଇଥିଲେ ତା ବାପ ଘରେ ଖାଦ୍ୟ ଖାଉଥିଲେ କେମିତି? ସ୍ୱାମୀକି ଦେଖିକି ତାଙ୍କର ବିକଳ ଲାଗୁନଥିଲା? ତାଙ୍କ ହୃଦୟ କାନ୍ଦି ଉଠୁନଥିଲା? କେମିତି ବାପ ଘରେ ବସିଥିଲେ ସିଏ? ଯଦି ଆଜି କହୁଛନ୍ତି, ମୁଁ କହୁଛି ତଦନ୍ତ ହେବା ତ ନିହାତି ଦରକାର। ମୁଁ କହୁଛି ତଦନ୍ତ ହେଲେ ଆଗେ ସ୍ତ୍ରୀ ହିଁ ପଡ଼ିବ।
କାରଣ ସିଏ ହ୍ୟୁମାନ ସାଗରକୁ ଯେଉଁଭଳି ଭାବରେ ସିଏ ଅପମାନିତ କରିଛନ୍ତି, ମିଡ଼ିଆ ଯଦି ଆପଣମାନେ ବି ନିଜେ ମାନେ ବୁମ୍ ଲଗେଇକି ଯେଉଁ ଭଳିଆ ହ୍ୟୁମାନ ସାଗରକୁ ଆପଣମାନେ କହୁଥିଲେ, ସେତେବେଳେ ହ୍ୟୁମାନ ସାଗର କେଉଁ ଭଳିଆ ଭୀତଗ୍ରସ୍ତର ହେଉଥିଲେ, ଆପଣମାନେ ବି ହୃଦବୋଧ କରିଥିବେ, ହୃଦୟଙ୍ଗମ ବି କରିଥିବେ କେଉଁଭଳି ଭାବରେ ସେ ହେଉଥିଲେ। ସେ ଚାହୁଁନଥିଲେ ମିଡ଼ିଆ ସାମ୍ନାକୁ ଆସିକି କୌଣସି ବାଇଟ୍ ଦେବା ପାଇଁ ତାଙ୍କ ପରିବାର ବିଷୟରେ। ସେଇଟା ତାଙ୍କ ମନରେ କେତେ ଧକ୍କା ହେଇଥିଲା। ସେଇ ଧକ୍କା ପାଇଁ ପବ୍ଲିକ ପଶିଲେ, ସେ ମ୍ୟାନେଜର ପଶିଲା, ସେଇ ଅର୍ପିତା ପଶିଲା। ତାମାନେ ମୁଖ୍ୟ ଦାୟୀ କିଏ? ମୁଖ୍ୟ ଦାୟୀ ହେଉଛି ତାଙ୍କ ସ୍ତ୍ରୀ। ତୃତୀୟ ବ୍ୟକ୍ତିକି ପଶିବା ପାଇଁ ଖାଲି କହିଦେଲେ ହେବନି। ମୁଁ କହିବି ମୋ ସ୍ୱାମୀ ଖରାପ, ଠିକ୍ ଅଛି, ହେଇଥିବ, କିନ୍ତୁ ମୋତେ କାର୍ଯ୍ୟ କରିବାକୁ ପଡ଼ିବ ନା। କାର୍ଯ୍ୟ କ'ଣ କରୁଥିଲେ? ଖାଲି ପବ୍ଲିକରେ ମିଡ଼ିଆ ଆଗରେ ଗପୁଥିଲେ। ସିଏ ଯେତେବେଳେ ମିଡ଼ିଆ ଆଗରେ ଗପିଥିବ, ଅର୍ପିତା କାନ୍ଦିକି ଶୁକାଇଥିବ, ହେଇ ତମ ସ୍ତ୍ରୀ ମୋ ନାଁରେ ବଦନାମ କରିଦେଲା, ଇଏ କରିଦେଲା, ସିଏ କରିଦେଲା, ଆହୁରି ଫାଇଦା ନେଲା। କାହିଁକି ତମେ ଗପୁଥିଲ ମିଡ଼ିଆ ଆଗରେ? ସିଧା ଯାଇକି ତମ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିଥାନ୍ତ, କେମିତି ଅର୍ପିତା ରହିଥାନ୍ତା ଦେଖିଥାନ୍ତି। ତମ ଝିଅଟେ ହେଇଛି, ତମକୁ ଟିକେ ଖରାପ ଲାଗିଲାନି ବାପ ଘରେ ଯାଇକି ରହୁଥିଲ? ତାପରେ ସିଏ ପବ୍ଲିକ ସେକ୍ଟରରେ ଅଛନ୍ତି, ସେମାନେ ଏତେ ଶୀଘ୍ର କାହାକୁ ମାରଧର କରିକି ପବ୍ଲିକରେ ଲୋକ ହସାବାକୁ ଚାହିଁବେନି। ଆଉ ଗୋଟେ କଥା, ପ୍ରପର୍ଟି। ପ୍ରପର୍ଟି ମାନେ ଧର LIC ଫେଲାଇସି ଥିବ। ପବ୍ଲିକ ହ୍ୟୁମାନ ସାଗରକୁ ଏତେ ଭଲ ପାଉଛନ୍ତି, ହୁଏତ ତାକୁ ସେ ଅନୁଭବ କରିପାରୁନଥିଲେ। ତାପରେ ଭାବିଥିବେ ଯେ ମୁଁ ଲାଞ୍ଛନାର ଶିକାର ହେବି, ଲୋକଙ୍କଠୁ ଅପବାଦ ଶୁଣିବା କାହିଁକି ଶୁଣିବେ, ଶୁଣିବାରୁ ଟିକେ ଦୂରେଇ ଯିବା ପାଇଁ ଏ କାମ ବି କରିଥାଇ ପାରନ୍ତି। ଦୁଇଟା କଥା, ଗୋଟେ ଅନୁତାପ ହେଇପାରେ, ଆଉ ଗୋଟେ ଏଇ କାରଣ ପାଇଁ ସେ କରୁଥିବେ। ଆଜି ମୋ ସ୍ୱାମୀ ଚାଲିଗଲା, ଖାଲି ତା ସ୍ୱାମୀ ଗଲାନି, ସେ ବହୁତ ଲୋକଙ୍କ ପାଖରୁ ହ୍ୟୁମାନ ସାଗରକୁ ଛଡ଼େଇ ନେଲା। ଯେଉଁ ବାହାର ଅର୍ପିତା କଥା ମୁଁ ସେଦିନ ବି କହିଥିଲି, ଏବେ ବି କହୁଛି, ଅର୍ପିତା କିଏ? ଅର୍ପିତା କିଏ? ଆମେ ଯଦି ଆମ ଘରକୁ ଜଗିବା, ବାହାର ଲୋକ ପଶିବେ, ସବୁବେଳେ ଭାଇରସ୍ ପଶିବେ। କିନ୍ତୁ ମୋ ଘରେ ଯଦି ମୁଁ ଥିବି, କେତେ କେତେ ସମୟ ସେ ଘରକୁ ଆସିକି ପଶିବେ? ମୋ ଘର ମୁଁ ମୈଦାନ ଛାଡ଼ିଦେଲି, ସେଥିପାଇଁ ସେ ପଶିଗଲେ ତ ତେବେ ମୁଁ ଦାୟୀ ନୁହଁ, ଖାଲି ଅର୍ପିତା ଦାୟୀ ନାଇଁ ବା। କହିଲି, ସିଏ ଏକା ନୁହଁ। ବର୍ତ୍ତମାନ ଏଇଟା ଗୋଟେ ଚାଲିଛି, ଟିକିଏ କ'ଣ ହେଲେ ବାପ ଘରକୁ ପଳେଇବା। ପୈତୃକ ସମ୍ପତ୍ତିରେ ବାପ ଘରର ହକ୍ ଅଛି ନା। ମୁଁ କହୁନି ଯେ ସିଏ ବାପ ଘରୁ ଆଣୁଛନ୍ତି ବୋଲି, ନାଇଁ। ମାନେ ଏଇ ଯେଉଁ ଅଧିକାର ଆମର ହେଇଗଲା ଝିଅମାନଙ୍କର, ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସ୍ୱାଧୀନତା ପାଇଗଲେ। ମାନେ ଆମର ବାପ ଘରେ ଯେହେତୁ ଅଧିକାର ଅଛି, ଆମେ ଏଠି ଟିକିଏ କ'ଣ ହେଲେ ଆମେ ଯାଇକି ବାପ ଘରେ ଆଡ଼ା ଜମେଇଦେବୁ। ଆଗରୁ ସେ ସିଷ୍ଟମ୍ ନଥିଲା। ଝିଅଟା ବାହାଘର ପରେ ସେ ଜାଣିଥିଲା ଯେ ମୁଁ ଶାଶୁ ଘରେ ହିଁ ମୋର କୋକେଇ ଉଠିବ। ସେ କଥା ଚିନ୍ତା କରିକି ସେମାନେ ପ୍ରାୟ ବାପ ଘରକୁ ଯାଆନ୍ତିନି, ଦୁଃଖ ସୁଖ ସହି ନିଜ ପରିବାରକୁ ପୁଣି ଚଳେଇ ନିଅନ୍ତି। ବର୍ତ୍ତମାନ ସେ ସିଷ୍ଟମଟା ନାହିଁ, ଯେଉଁଟାକି ଲୋକମାନେ, ଏ ଝିଅ ବୋଲି ନୁହଁ, ବହୁତ ଝିଅ ଏହାର ଶିକାର ହେଉଛନ୍ତି। ବାପ ଘରକୁ ସିଧା ସିଧା ପଳେଇ ଯାଉଛନ୍ତି। କିଛି ଦିନ ପରେ ଲହଡ଼ି ଯେମିତି ଆସେ, ଲହଡ଼ି ପୁଣି ପଳେଇଯିବ, ତାପରେ ପୁଣି ଘର ସଜାଡ଼ି ହେଇଯିବ। ସେତିକି ଦିନ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ନାହିଁ। ଆଚ୍ଛା, ତଦନ୍ତଟା କେଉଁ ରୂପରେ ହେବ ସେଇଟା ପୁଣି ଦେଖିବା କଥା। ଖାଲି ଯଦି ଆମେ କହିବା ଯେ ସିଏ ଟଙ୍କା ନେଇଗଲା ସେଥିପାଇଁ ତଦନ୍ତ ହଉ, ତା ପାଖରୁ ଯିଏ ନେଇଛନ୍ତି ତାଙ୍କ ପାଖରୁ ରିକଭରି ହଉ, ସେ ତଦନ୍ତ ଭିନ୍ନ ପ୍ରକାରର। ଯଦି ଆଉ ଗୋଟେ ପ୍ରକାର ଦିଗକୁ ଦେଖିବା ଯେ ହ୍ୟୁମାନ ସାଗର କାହିଁକି ମେଣ୍ଟାଲି ହାରାସ ହେଲେ, ସେ ତ ଆଗେ ତା ସ୍ତ୍ରୀ ପଡ଼ିବ। ଯଦି ଏଇଟା ଦେଖାଯାଏ କାହିଁକି ଆଜି ମୃତ୍ୟୁବରଣ କଲେ, ଟଙ୍କା ଜଣେ ନେଇଗଲା ଯେ ସେ ମୃତ୍ୟୁବରଣ କଲେ ତା ନୁହଁ, ଡିପ୍ରେସନ୍। ସେ ଡିପ୍ରେସନଟା କାହାଠୁ ହେଲା? ଫାଷ୍ଟ ଷ୍ଟାର୍ଟିଂଟା ହେଉଛି ତାଙ୍କ ସ୍ତ୍ରୀଟାରୁ। ତାଙ୍କ ସ୍ତ୍ରୀ ଯେଉଁ ଯାହା ତ ଗଣ୍ଡଗୋଳ ହୁଏ ସମସ୍ତଙ୍କ ଘରେ, ସେଟା ଅଲଗା କଥା। ଯେଉଁ ପବ୍ଲିକ ସାମ୍ନାରେ ଯେଉଁ ଭଳିଆ ତାକୁ ବେଇଜ୍ଜତ କରିଛନ୍ତି, ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି, ସେଇଟା ହେଉଛି ମୁଖ୍ୟ। ତାପରେ କିଛି ଲୋକ ତାର ଫାଇଦା ନେଇକି କିଏ ମୁଣ୍ଡ ଆଉଁସିକି ସ୍ନେହ ଦେଇଛି, କିଏ ମ୍ୟାନେଜର ରୂପରେ ସ୍ନେହ ଦେଇଛି। ଡୁପ୍ଲିକେଟ୍। ଅରିଜିନାଲ ସ୍ନେହ ପାଇବା, ଅରିଜିନାଲ ଯିଏ ଦେବ ସିଏ ସବୁବେଳେ ତା ଘର ବସେଇବା ପାଇଁ ଚେଷ୍ଟା କରିବ। ଅରିଜିନାଲ ସ୍ନେହ ବାଲା କେବେ ବି ଘର ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ, ସେ ସବୁବେଳେ ବସେଇବାକୁ ଚେଷ୍ଟା କରିବେ। ଲାଗୁଛି ସେ ଝିଅକୁ ଦେଖିଲା ପରେ ଆପଣମାନଙ୍କୁ ଲାଗୁଛି ସେ ଝିଅ ଏମିତି ଟର୍ଚର ହେଇକି ଚୁପକିନା ସହିଯିବା ଝିଅ ବୋଲି ଲାଗୁଛି?
ଲାଗୁଛି ଅବଳା, ଦୁର୍ବଳା, ନିରୀହ ଲାଗୁଛି? ମୁଁ ପା ଆପଣମାନଙ୍କୁ ପଚାରୁଛି, ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ଦେଖିକି ଲାଗୁଛି କି ଅବଳା, ଦୁର୍ବଳା, ନିରୀହ ଏମିତି ଲାଗୁଛି? ଯଦି ଲାଗୁଥିବ ତେବେ ଟର୍ଚର ହେଉଥିବେ, ଯଦି ନ ଲାଗୁଥିବ ଟର୍ଚର ହେଉନଥିବେ। ମୁଁ କହୁନି ଯେ ଟର୍ଚର ହେଉନଥିବେ। ଟର୍ଚର କାହାକୁ କୁହନ୍ତି? ବହୁତ ଲୋକ ଭାବନ୍ତି ଯେ ମୁଁ ଯାହା ଚାହିଁବି ତାହା କରିବି। ବହୁତ ଝିଅ ଭାବନ୍ତି ଯେ ମୋର ସବୁ କଥା ଠିକ୍ଠାକ୍ ହଉ। ନାଇଁ, ସବୁ କଥା ଠିକ୍ଠାକ୍ ହୁଏନି। ବେଳେବେଳେ ଆମକୁ କଷ୍ଟ ସହିକି ନିଜ ଘରକୁ ସଜାଡ଼ିବାକୁ ପଡ଼େ। ମୋର ବୟସ ହେଇଗଲାଣି। ଯଦି ଆଜି ମିଡ଼ିଆ ଆଗରେ ମୋ ନିଜର ସତ କଥା ବି ମୁଁ କହୁଛି, ମୁଁ ଯେତେବେଳେ ବାହା ହେଇଥିଲି ସେତିକିବେଳେ ମୁଁ ବି ଚାକିରିଟିଏ କରିଥିଲି। ମୋ ଶାଶୁ ଘରେ କହିଲେ, ନାଇଁ, ଚାକିରି ଦରକାର ନାହିଁ। ମୋର ତିନି ଶ୍ୱଶୁର, ଜଏଣ୍ଟ ଫ୍ୟାମିଲି। ମୋ ଶ୍ୱଶୁର ମଝିଆ, ମୁଁ ତାଙ୍କ ବଡ଼ ପୁଅକୁ ବାହା ହେଲି। ଯେହେତୁ ବାହା ହେଇସାରିଲା ପରେ ମୋ ସ୍ୱାମୀ ଯିଏ ଅଛନ୍ତି, ମୋ ସ୍ୱାମୀ ଆଗରୁ ଏଥିରେ ମୁଁ ଯଦି ମୋ ଘରର କଥା କହୁଥାଏ, ମୁଁ ଆଗେ ମୁଁ କହିବି ଯେ ଭୁଲ କ୍ଷମା ମାଗୁଛି, କିନ୍ତୁ ମୁଁ କାହା ବିରୁଦ୍ଧରେ କହୁନି। କିନ୍ତୁ ମୁଁ ଜିତି ଯାଇଛି ମୋ ଶାଶୁ ଘରେ, ମୁଁ ଜିତିଗଲି। ମୁଁ ଜାଣିଛି ସ୍ନେହ ମମତାରେ ବାନ୍ଧିଲେ ନିଶ୍ଚିତ ମୋ ଶାଶୁଘର ଜିତିବି। ଏ ପାଠ ମୋ ମାଠୁ ମୁଁ ପଢ଼ିଥିଲି, ମୋ ଜେଜେ ବି ମୋତେ ପଢ଼େଇଥିଲେ ଆଗରୁ। ସେଥିରେ ମୁଁ ଜିତି ଯାଇଛି, ସମସ୍ତଙ୍କ ମନ ନେଲି। ଯେଉଁ ଶାଶୁ ମୋତେ ଯାହା ବି କରନ୍ତୁ, ଶେଷ ବେଳକୁ ମୋ ଶାଶୁ ମୋ ଶ୍ୱଶୁର ଦୁଇ ଜଣଙ୍କର ମୁଁ ଗେହ୍ଲା ବୋହୂ ହେଇଥିଲି। ମୋ ମାଉସୀ ଶାଶୁ, ମାଇଁ ଶାଶୁ, ପିଇସି ଶାଶୁ ସମସ୍ତଙ୍କର ମୁଁ ଗେହ୍ଲା ହେଇଥିଲି। ତାର ଅର୍ଥ ହେଉଛି ମୁଁ ସ୍ନେହ ବଳରେ ବାନ୍ଧିଥିଲି। ଆଗରୁ କ'ଣ ମୁଁ ଗଲାବେଳକୁ ମୋତେ କୋଳେଇ ନେଇଥିଲେ? କେବେ ବି ନୁହଁ। ବହୁତ ଲୋକ ମୋ ସ୍ୱାମୀକି ମିଛ ସ୍ନେହ ଦେଉଥିଲେ। ସିଏ ସେ ଘଟଣା ମୁଁ ସର୍ବମୋଟରେ କହିବି ମୁଁ ଜିତିଛି। ଯଦି ବି ମିଡ଼ିଆ ମାଧ୍ୟମରେ ମୋ ଶାଶୁଘର ଗାଁ ଲୋକ ଦେଖୁଥିବେ, ନିଶ୍ଚିତ ସେମାନେ ବି କହିବେ ଯେ ହଁ, ବିଜି ଜିତିଛି। ମୋ ଦେଢ଼ଶୁରମାନେ ବି କହନ୍ତି, ବିଜି ତମେ ଦୁନିଆକୁ ଜିତି ଯାଇଛ। ମୁଁ ଜିତିଛି। ସବୁ ଝିଅମାନଙ୍କୁ ମୁଁ ତ ଆଉ ଭଉଣୀ ବୋଲି ମୋ ବୟସର ଭଉଣୀ ତ କେହି ଆଉ ବାହା ହେବେନି। ସବୁ ଝିଅମାନଙ୍କୁ ମୁଁ ଅନୁରୋଧ କରିବି, ଆମେମାନେ ଶାଶୁ ଘରକୁ ଯେଉଁମାନେ ଯାଉଛ, ଆମେ ମହିଳା ଆମେ ହାରିବାନି, ଜିତିବାକୁ ଚେଷ୍ଟା କରିବା। ଯଦି ଆମେ ଶାଶୁ ଘରୁ ଆସିକି ବାପ ଘର ପ୍ରପର୍ଟି ଲୋଭରେ ଆସିକି ମାଗିବା, ତେବେ ଆମେ ଝିଅ ହେଇକି ହାରିଗଲେ ଦୁନିଆକୁ। ଝିଅ ଦୁଇ କୂଳର ହିତା ନା ଦୁଇ କୂଳର ପିତା। ଯଦି ଦୁଇ କୂଳକୁ ବଞ୍ଚେଇ ପାଇଲା, ସେ ଝିଅ ହେଉଛି ନିଶ୍ଚିତ ଭାବରେ ଜୟ କଲା। କାରଣ ଆମେ ଯଦି ଗୋଟେ ଜାଗାର ଜନ୍ମ ହେବା, ଗୋଟେ ଜାଗାରେ ମୃତ୍ୟୁ ହେବା, ତାଙ୍କ ଆମ ଝିଅ ଘରର ଲୋକମାନେ ଶୁଦ୍ଧି ହେବେନି, ଶୁଦ୍ଧି ହେବେ ଶାଶୁ ଘରର ଲୋକ। ତେବେ ଆମେ ଶାଶୁ ଘରୁ ବାପ ଘରୁ କାହିଁକି ଆସିବା? ନିଶ୍ଚିତ ଭାବରେ ଆମେ ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ତ ମନେଇ ପାରିବା, ଜଣକୁ ତ ମନେଇ ପାରିବା। ନିଶ୍ଚିତ କେହି ନା କେହି ତମ ସପୋର୍ଟରେ ବାହାରିବେ। ତମେ ବାପ ଘରକୁ ନ ଯାଇକି ଆଗେ ସେଇ ଶାଶୁ ଘରେ ତମ ପରିବାର ଖୋଜ। କିଏ ନା କିଏ ତମର ନିଜର ହେବେ। ଶାଶୁ ହେଇପାରନ୍ତି, ଶାଶୁ ଯଦି ନହେଲେ ମାଉସୀ ଶାଶୁ ହେଇପାରନ୍ତି, ମାଉସୀ ଶାଶୁ ନହେଲେ ପିଇସି ଶାଶୁ ହେଇପାରନ୍ତି, ନହେଲେ ନଣନ୍ଦ ହେଇପାରନ୍ତି, ନହେଲେ ଖୁଡ଼ି ଶାଶୁ ହେଇପାରନ୍ତି। ଯିଏ ବି ହେଲେ ତମ ନିଜର ହେବେ ଆଉ ତମ ସପକ୍ଷରେ ବାହାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ ଛୋଟିଆ ପଦ ଦେବି ଯେ ଆମେ ମଇଦାନ ଛାଡ଼ିବାନି, ସେଇ ଶାଶୁ ଘରେ ହିଁ ଆମେ ନିଜର ପରିବାରକୁ ଖୋଜିବା। ବାପ ଘରେ ଯଦି ଖୋଜିବା, ଆଜି ଏଇଭଳିଆ ଅବସ୍ଥା ହେବ।